ଓଡ଼ିଶା, ସତ୍ୟତାର ପରିଚୟ।
ମାସ୍କ୍ ବାଣ୍ଟି ସଚେତନ କଲେ ଜିଲ୍ଲାପରିଷଦ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଦିନକୁ ଦିନ ମହାମାରୀ କରୋନା ଭୂତାଣୁ ବ୍ୟାପିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମେହେର ସିନାପାଲିରେ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରିଥିଲେ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା, ସାବୁନରେ ହାତ ଧୋଇବା ବୁଝେଇ ସଚେତନ କରିଥିଲେ ଏବଂ କହିଥିଲେ, ଆମକୁ ବଞ୍ଚିବା ପାଇଁ ଯେତିକି ରକ୍ତ ଦରକାର, ଏହି କରୋନା ସମୟରେ ସେମିତି ବଞ୍ଚିବା ପାଇଁ ଅକ୍ସିଜେନ୍ ମଧ୍ୟ ଦରକାର। ଲୋକଙ୍କୁ ଅକ୍ସିଜେନ୍ ଅଭାବ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଠିକ୍ ସମୟରେ ଅକ୍ସିଜେନ୍ ନ ମିଳିଲେ ଲୋକେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସିନାପାଲି ବ୍ଲକର ଶିକ୍ଷକ, ସାମ୍ବାଦିକ, କଳା ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ସହୃଦୟ ବ୍ୟକ୍ତି ସହଯୋଗ କରିଥିବା ତାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ 25ଟି ଅକ୍ସିଜେନ୍ ସିଲିଣ୍ଡର ଅଣାଯାଇଥିବା କହିଛନ୍ତି। ତାଙ୍କ ସହିତ ସିନାପାଲି ସ୍ୱର ସଙ୍ଗମ କଳା ପରିଷଦର ସଭାପତି ତ୍ରିନାଥ ମେହେର ମାସ୍କ ବାଣ୍ଟି ଲୋକଙ୍କୁ ସଚେତନ କରି ତାଙ୍କୁ ଅନୁଷ୍ଠାନ ତରଫରୁ ଗୋଟିଏ ଅକ୍ସିଜେନ୍ ଦେଇଥିବା କହିଛନ୍ତି। ସେହିଠାରେ କାର୍ଯ୍ୟରତ ଥିବା ପୋଲିସ କର୍ମୀମାନଙ୍କୁ ପାଣି ବୋତଲ ଏବଂ ଖାଇବା ଜିନିଷ ଦେଇ ଅଶେଷ ଧନ୍ୟବାଦ ଦେଇଛନ୍ତି ଏବଂ ସ୍ୱେଚ୍ଛାସେବୀ ମନୋଜ କୁମାର ଜଗତ ମଧ୍ୟ ଉପସ୍ଥିତ ରହି ସଚେତନ ବାର୍ତ୍ତା ଦେଇଛନ୍ତି।
ବିଶ୍ୱରେ କରୋନା ମହାମାରୀ ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିସାରିଛି, ସମସ୍ତେ ଜାଣିଛୁ ଏବଂ ସିନାପାଲି ବ୍ଲକ ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ କରୋନାର ସ୍ଥିତି ସଙ୍କଟପୂର୍ଣ୍ଣ ଥିଲା, କିଛି ମାତ୍ରାରେ ସୁଧାର ଆସିଛି ଏବଂ ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରୁଛୁ କିଭଳି ଭାବରେ ମାସ୍କ ସେମାନେ ବ୍ୟବହାର କରିବେ, ସାନିଟାଇଜର ୟୁଜ୍ କରିବେ, ଲୋକଙ୍କ ଠାରୁ ଦୂରରେ ରହିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଲୋକଙ୍କୁ ରକ୍ତ ଯେମିତି ଆବଶ୍ୟକତା ପଡ଼େ, ସେଭଳିଆ ଅକ୍ସିଜେନର ଆବଶ୍ୟକତା ଅଛି। ଏବଂ ଆମେ ଯେଉଁଭଳି ଭାବରେ ସିନାପାଲି ହସ୍ପିଟାଲର ଅକ୍ସିଜେନ ଅଭାବ ଅନୁଭବ କରିକି ଆମେ ସିନାପାଲି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ 25 ଖଣ୍ଡ 25ଟି ସିଲିଣ୍ଡର ଅକ୍ସିଜେନ୍ ଆମେ ସାହାଯ୍ୟ କରିଛୁ ଏବଂ ସେଇ ଅକ୍ସିଜେନ୍ ବଳରେ ନିହାତି ଭାବରେ ଲୋକ ଯେଉଁମାନେ କରୋନା ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଉପକୃତ ହେବେ। ଆଶା କରୁଛୁ ନିହାତି ଭାବରେ ଏଇ ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଏଇ ଅଞ୍ଚଳର ଲୋକ ଉପକୃତ ହେବା ସାଙ୍ଗେ ସାଙ୍ଗେ ସବୁଠାରୁ ବଡ଼ କଥା ଯେ ନୂଆପଡ଼ା ଜିଲ୍ଲାପାଳ ଆସିକି ନିଜେ ଗ୍ରହଣ କଲେ ଅକ୍ସିଜେନ୍ ସିଲିଣ୍ଡରକୁ ଏବଂ ସେ ନିଜର ଖୁସି ବ୍ୟକ୍ତ କଲେ, ସେଇଟା ଆମ ପାଇଁ ଗର୍ବର କଥା।
ଚଳିତ ବର୍ଷ କରୋନା ମହାମାରୀ ବିରାଟ ରୂପ ଧାରଣ କରିଛି, ଅନେକ ଲୋକର ଜୀବନ ନେଇଯାଉଛି ଅକ୍ସିଜେନ୍ ଅଭାବରୁ। ସେଇ ଜିନିଷକୁ ଆଖି ଆଗରେ ରଖିକରି ଜିଲ୍ଲାପରିଷଦ ସିନାପାଲିରେ ବୁଦ୍ଧିଜୀବୀଙ୍କୁ ଡାକିକରି ଗୋଟେ ମିଟିଂ କରାଗଲା ଯେ ସିନାପାଲି କୋଭିଡ଼ ସେଣ୍ଟରରେ ଅକ୍ସିଜେନ୍ର ବ୍ୟବସ୍ଥା କେମିତି କରିପାରିବା। ତାପରେ ଆମେ ସିନାପାଲିର ବୁଦ୍ଧିଜୀବୀ କିଛି ବଦାନ୍ୟ ବ୍ୟକ୍ତି ସେମାନେ ଚିନ୍ତା କଲେ ଯେ ଆମେ ଅକ୍ସିଜେନ୍ ଯେମିତି ହେଲେ ଯୋଗାଇବୁ। 25ଟି ଅକ୍ସିଜେନ୍ ସମସ୍ତେ ସ୍ୱେଚ୍ଛାସେବୀ ଡୋନେଟ୍ କରିଛନ୍ତି। ସେଇଥିରୁ ଆମେ ସ୍ୱରସଙ୍ଗମ କଳା ପରିଷଦ ତରଫରୁ ଆମେ ଗୋଟେ ଅକ୍ସିଜେନ୍ ଡୋନେଟ୍ କରିଛୁ। ଆଉ ସେଇ ଅକ୍ସିଜେନ୍ରୁ ଯଦି ଯେ ଅକ୍ସିଜେନ୍ ଅଭାବରୁ ଯେଉଁ କରୋନା ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି, ଆଉ ସେ ଅକ୍ସିଜେନ୍ ଲାଗିକରି ଯଦି ତାଙ୍କର ଜୀବନ ବଞ୍ଚି ଯାଉଛି ବୋଲେ ତାଠୁ ଆଉ ପୁଣ୍ୟ କାମ କିଛି ନାହିଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ପ୍ରିୟରଞ୍ଜନ ମେହେରଙ୍କୁ, ସେ ଏଇସବୁ ଜିନିଷ ଯେଉଁ ଅର୍ଗାନାଇଜ୍ କରିଥିଲେ ସେଥିପାଇଁ। ଆଉ କରୋନା ମହାମାରୀରେ ସମସ୍ତଙ୍କୁ ମାସ୍କ, ସାନିଟାଇଜର ଆଉ ସାବୁନ ବଣ୍ଟନ କରାଯାଉଛି। ସିନାପାଲିରେ ବିଟାଲ ରୂପ ଧାରଣ କରିଥିଲା, ବର୍ତ୍ତମାନ ସ୍ଥିତି କିଛି ସୁଧୁରିଛି।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।